ZEE5 app download करें और देखें पूरे एपिसोड बिल्कुल फ्री।
ହ୍ୟାଲୋ, ତମେ କିଏ କି? ଏଠି ତମେ କଣ କରୁଛ? ଏଇ ଶୁଣ ଶୁଣ, ତମେ ମୋ ସାଙ୍ଗରେ ସାଙ୍ଗ ହବ? ହବନି? ଶୁଣ ଶୁଣ, ଟିକେ ସାଙ୍ଗ ହ। ତୋର ମୋର ନା ସାଙ୍ଗ ହେଇକି ଖେଳିବା, ହେଲା? ଶୁଣ, ତୋର ମୋର ସାଙ୍ଗ ହେଇକି ବହୁତ ଖେଳିବା, ହେଲା?
ଆରେ ଆରେ, ସତ୍ୟନାଶ ହେଇଗଲା। ଆରେ, ଇଏ କ'ଣ କ୍ୟାମେରାକୁ ଦେଖି ପକେଇଲା?
ସାର୍, ଏଇଟା ପୁରା ମେଣ୍ଟାଲ ହେଇଯାଇଛି। ଦେଖୁନାହାନ୍ତି ସେ କ୍ୟାମେରା ସହିତ କେମିତି କଥା ହେଉଛି।
ତୁ ମତେ ଗୋଡେଇବୁ, ମୁଁ ତତେ ଗୋଡେଇବି, ହେଲା? ଏମିତି ଗୋଡା ଗୋଡି ଖେଳିବା, ହେଲା? ଶୁଣ ଶୁଣ, ତୋର ମୋର ଲୁଚକାଳି ଖେଳ ଖେଳିବା। ଲୁଚକାଳି ଖେଳିବା। ଶୁଣ, ମୁଁ ତତେ ଲୁଚେଇ ଦେବି ଆଉ ତୁ ମତେ ଖୋଜିବୁ, ହେଲା? ତୁ ଆଖି ବନ୍ଦ କର, ମୁଁ ତୋ ଆଖିକୁ ବନ୍ଦ କରିଦଉଛି। ହଁ।
ଆରେ, ଏ ପାଗଳି କ'ଣ ଏମିତି କଲା? କ୍ୟାମେରାଟା କ'ଣ ବନ୍ଦ ହେଇଗଲା? ଏଇ, ଶୀଘ୍ର ଚାଲ, ଯାଇ ଦେଖିବାକୁ ପଡ଼ିବ। ଶୀଘ୍ର ଚାଲ।
ମାଇ ଗଡ୍, ଆମ ସାଙ୍ଗରେ ଏତେ ବଡ଼ ଧୋକା! ଭଲ ହେଲା, ଆମ ସାଙ୍ଗରେ କିଛି ବଡ଼ ଧରଣର କ୍ଷତି ହବା ଆଗରୁ ସେ ଘରୁ ଚାଲିଯାଇଛି।
ମୁଁ ତ ଏଯାଏ ବିଶ୍ୱାସ କରିପାରୁନି, ମନିକାର ସେ ସରଳ ନିରୀହ ମୁହଁ ପଛରେ ଗୋଟେ ଏତେ ବଡ଼ ଅପରାଧୀ ଲୁଚି ରହିଥିଲା। ଆଦୌ ବିଶ୍ୱାସ ହଉନି।
ମନିକା ସେ ବର୍ଷା ସହିତ ଯୋଡ଼ି ହେଇକି ଅଛି ମାନେ ତାର କିଛି ଗୋଟେ ମନ୍ଦ ଉଦ୍ଦେଶ୍ୟ ଥିବ, ଆଉ ସେ ଉଦ୍ଦେଶ୍ୟଟା ହେଲା ଆମ ଘରକୁ କେମିତି ବର୍ବାଦ କରିବ। ଭଗବାନ ଜାଣନ୍ତି ୟା ଭିତରେ ଆମ ସହିତ ଯେଉଁ ସବୁ ଅଘଟଣ ଘଟିଲା, କିଏ କହିବ ସେସବୁ ସେ ମନିକା ଯୋଗୁଁ ହେଇନି ବୋଲି। ଆରେ ବିଗ୍ ବ୍ରୋ, ଏ ଯାହା ହବା କଥା ତ ହେଇଗଲାଣି। ଏବେ ଆମ ସମସ୍ତଙ୍କୁ ସବୁ କଥାରେ ସବୁ କାମରେ ସାବଧାନ ହେଇକି ରହିବାକୁ ପଡ଼ିବ। ଆଉ ଶୁଣ, ତେମେ ମାନେ ଆମ ଘରର ଭିତିରି କଥା ବାହାର ଲୋକ କାହାକୁ କହିବନି, ଓକେ?
ମୁଁ ଲୁଚିଛି, ତୁ ମତେ ଖୋଜ, ହେଲା? କୋଉଠି ଲୁଚିବି? ହଁ, ଏବେ ତୁ ମତେ ଖୋଜିବୁ, ହେଲା?
ଏଇ ବେଟା, ତେଲ ଲକଟା ଖୋଲିବୁ ଟିକେ, ମୋର ଭିତରକୁ ଯିବାର ଅଛି। ଖୋଲ, ଖୋଲ ଶୀଘ୍ର। ସାର୍, କିଛି ଅସୁବିଧା ହେଲା କି? ଏଇ, କ୍ୟାମେରା ଉପରୁ ଚାଦରଟା ବାହାର କର।
ଜମା ସେଠି ନା ମୋ ସାଙ୍ଗ ଲୁଚିଛି, ଆଉ ମୁଁ ତା ସାଙ୍ଗରେ ଲୁଚକାଳି ଖେଳ ଖେଳୁଛି। ତା ସାଙ୍ଗରେ ଖେଳିବା ପାଇଁ ମତେ ଭାରି ଭଲ ଲାଗୁଛି। ଜମା ଯାନି, ଏଇଠି ରହ। ଏଇଟା ମୁଁ ଲୁଚିଛି, ଖୋଜ ଖୋଜ ଖୋଜ। ଏଇଟା, ଏଇଟା।
ଚୁପ୍, ଏକଦମ ଚୁପ୍। ବେଶୀ ଫାଜିଲାମି କାଢୁଛି। ଏକ ଖବରଦାର କହୁଛି, ଏ ଜିନିଷ ଦେହରେ ଯଦି ହାତ ଦେବୁ ତ ହାତ ଭାଙ୍ଗିଦେବି। ଏଇ, ୟା ଉପରେ କଡ଼ା ନଜର ରଖିବୁ।
ମୋ ଉପରେ ତୁ କେତେ ନଜର ରଖିବୁ ଇନଚାର୍ଜ ଅଫିସର? ମୁଁ ଆଜି ସାରା ଦିନ ଏଇ କ୍ୟାମେରା ଉପରେ ଚଦର ଢାଙ୍କିବି ଆଉ କେତେ ଥର ଲୁଚକାଳି ଖେଳିବି, ସେ କଥା ତୁ କୁଆଡ଼ୁ ଜାଣିବୁ?
ଶୁଣ, ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯାଇଛି। ମୋତେ ଗୋଟେ ଅନନୋନ୍ ନମ୍ବର ମେସେଜ ଆସିଛି ଯେ ସେଦିନ ଡ୍ରଗ୍ସ ଡିଲ୍ ସମୟର କମ୍ପ୍ଲିଟ୍ ଭିଡ଼ିଓ ଫୁଟେଜ୍ ତା ପାଖରେ ଅଛି। ଆଉ ଏମିତିକି ସେ କହିଛି ଦରକାର ପଡ଼ିଲେ ସେ କମ୍ପ୍ଲିଟ୍ ଭିଡ଼ିଓ ଫୁଟେଜକୁ ମିଡ଼ିଆ ବାଲାଙ୍କୁ ଦେଇଦେବ। ଆଉ ସେ ଏକଥା ମଧ୍ୟ ମେନସନ୍ କରିଛି ଯେ ଡ୍ରଗ୍ସ ଡିଲ୍ ସମୟରେ ସେଠାରେ ଯେଉଁମାନେ ପ୍ରେଜେଣ୍ଟ ଥିଲେ ସମସ୍ତଙ୍କ ମୁହଁ କ୍ଲିୟର ଦେଖାଯାଉଛି।
ଏ ରାଣା ବାବୁ, ଏସବୁ କ'ଣ କହୁଛ? ଯଦି ଏମିତି ହବ ଆମେ ସମସ୍ତେ ଫସିଯିବା।
ଦେଖୁନାହାନ୍ତି, ମୁଁ ଦେଖାଉଛି, ଏ ଦେଖନ୍ତୁ।
ଆରେ ଇଏ କ'ଣ? ଆରେ ମୋ ପାଖକୁ ସେଇ ମେସେଜ ଆସିଛି। ଆରେ ଏ ମେସେଜ କିଏ ପଠଉଛି?
ଛାଡ଼ନ୍ତୁ ସୁଦର୍ଶନ ଭାଇ, ମୋତେ ଲାଗୁଛି ଏସବୁ ଫମ୍ପା ମେସେଜ, କିଏ ଗୋଟେ ଆମକୁ ଫାଲତୁଟାରେ ଡରାଇବା ପାଇଁ ଚେଷ୍ଟା କରୁଛି। କେହି ବ୍ୟସ୍ତ ହେବା ଦରକାର ନାହିଁ।
ହ୍ୟାଲୋ, କିଏ କହୁଛ?
ଏ ତୋ ମୋବାଇଲ କି ଏବେ ଗୋଟେ ଭିଡ଼ିଓ କ୍ଲିପ୍ ପଠେଇଛି, ହେଲା? ଆଉ ମୁଁ ଜାଣିଛି, ମୁଁ ଯୋଉ ତମ ମୋବାଇଲ କି ମେସେଜଟା ପଠେଇଛି ତେମେ ମାନେ ସେଟାକୁ ଫେକ୍ ବୋଲି ଭାବୁଛ। ହେଲେ ଭିଡ଼ିଓ କ୍ଲିପ୍ଟା ଦେଖିଲା ପରେ ତମେ ମାନେ ଜାଣିପାରିବ ଯେ ଏଇଟା ଫେକ୍ ନୁହଁ, ପୁରାପୁରି ରିଅଲ।
ଆରେ, ମତେ ସେ ଫୋନ୍ ଯାହା କହିଲା ଏକ୍ଜାକ୍ଟଲି ସେଇ ଭିଡ଼ିଓ ମୋ ଫୋନ୍ ଆସିଛି। ଦେଖ ଦେଖ।
ଏସବୁ ଦେଖିଲା ବେଳକୁ ମୋ ମୁଣ୍ଡ ଗରମ ହେଇଯାଉଛି। ମୁଁ ବୁଝିପାରୁନି ମୁଁ କ'ଣ କରିବି। ଯଦି ସତକୁ ସତ ସେ ଭିଡ଼ିଓ କ୍ଲିପ୍ ମିଡ଼ିଆ ବାଲାଙ୍କ ହାତରେ ପହଞ୍ଚିଯିବ, ତାହେଲେ ଆମ ସମସ୍ତଙ୍କର ୱାଟ୍ ଲାଗିଯିବ।
ଏଇଟା ଖୋଜ ମତେ, ଖୋଜ ଖୋଜ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।